ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଯେଉଁ ସମାଜ ଯେତେ ସୁଧାର ସେଠାକାର ନାଗରିକ ସେତେ ସଚେତନ ବୋଲି ଧରିବାକୁ ହେବ, କାରଣ ଆମେ ସଚେତନ ହେଲେ ହିଁ ଆମ ଚାରିପାଖର ଦୁନିଆ ଠିକ୍ରେ ଚାଲିପାରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେବେ ପଛାନ୍ତୁ ନାହିଁ। ନିଜ ଚାରିପାଖରେ କୌଣସି ଅବ୍ୟବସ୍ଥା ଦେଖିଲେ ଆପଣମାନେ ନିଜେ ସଚେତନ ଭାବରେ ସେସବୁକୁ ପଦାକୁ ଆଣନ୍ତୁ। ଏ ବାବଦରେ ଆପଣଙ୍କ ସହ ହାତ ମିଳାଇବ ଓଟିଭିର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏଥର ଏହି କ୍ରମରେ ଦେଖିବା ଅନ୍ଧାର ଆଡ଼କୁ ରାଜେଶ ଭବିଷ୍ୟତ। ଭଗବାନ ସବୁବେଳେ ପାଖରେ ରହିପାରନ୍ତି ନାହିଁ, ସେଥିପାଇଁ ପିତାମାତାଙ୍କ ପରି ଅମୂଲ୍ୟ ରତ୍ନକୁ ନିଜ ପିଲାଙ୍କ ପାଇଁ ଗଢ଼ିଥାନ୍ତି। ହେଲେ କିଛି ସନ୍ତାନ ସେ ସୌଭାଗ୍ୟରୁ ବଞ୍ଚିତ ହୋଇଥାନ୍ତି। ଏଇ ଯେମିତି ମାତ୍ର 3 ବର୍ଷର ପୁଅ ନିଜ ପିତାମାତାଙ୍କୁ ହରାଇ ଅନାଥ ପାଲଟି ଯାଇଛି। ଆସନ୍ତୁ ଦେଖିବା ଏମିତି ଏକ ଦୁଃଖଦ କାହାଣୀ। ତାରିଖ 26 ଜୁନ 2016। ସେ ରାତି ଥିଲା ରାଜେଶ ପାଇଁ କାଳ ରାତି, କାରଣ ସେ ରାତିରେ ଗୋଟିଏ ପରିବାରରୁ ବାପା ଅଜୟ ଏବଂ ମା ମଞ୍ଜୁଲତା ଏକ ବିଷଧର ସାପ କାମୁଡ଼ାରେ ମୃତ୍ୟୁବରଣ କରି ଆର ପାରିକି ଚାଲିଗଲେ। ଆଉ ଅନାଥ କରିଦେଲେ 3 ବର୍ଷର କୁନି ପୁଅ ରାଜେଶକୁ। ଅଜୟ ତାଙ୍କ ସ୍ତ୍ରୀ, ପୁଅ, ବାପା ମାଙ୍କୁ ନେଇ ବେଶ ଖୁସିରେ ଚଳୁଥିଲେ। ଦିନ ମଜୁରୀ କରି ଯାହା କିଛି ଆଣୁଥିଲେ ସେଥିରେ ତାଙ୍କର ତେଲ ଲୁଣ ସଂସାର ଚଳୁଥିଲା। ହେଲେ ପୁଅ ବୋହୂଙ୍କୁ ହରାଇ ବେସାହାରା ବାପା ମା ଓ ତାଙ୍କ ନାତି ଦୁଇ ଓଳି ଖାଇବା ପାଇଁ ଚାଲିଛି ସଂଗ୍ରାମ। ଏମିତି ପରିସ୍ଥିତିରେ ନାତିର ଭବିଷ୍ୟତ କଥା ନ କହିବା ଭଲ।
ପୁଅ ଖାଇ ପିଇକି ଏଠି ଶୋଇଲେ ରାତି 12ଟା 1ଟା ଭିତରେ ଆଉ ସେ ତାର ଏମିତି ପଡ଼ିକି ଇଏ ପଡ଼ିଲେ, ଆଉ ଡାକ ସାପ କାମୁଡ଼ାର ଆଉ ପୁରା କାମୁଡ଼ିଛି, ତା ଏମିତି ମଥା କାମୁଡ଼ିଛି ବୋଲି ଆଉ କେହି ଜାଣିପାରିନାହାନ୍ତି। ଆଉ ସେଇଠୁ ଖାଲି ଆଖିର ଆମେ ଉଠିବାକୁ କହିଲେ ଆମ ଆଉ କିଛି ଦେଖାହେଉନି। ଏଇ ସାପ କାମୁଡ଼ାର ପାଇଁ ଦୌଡ଼ୁଛୁ, ଆଜି ନାଇଁ କାଲି, କାଲି ନାଇଁ ଆଜି, ଆମକୁ ଭଣ୍ଡଉଛନ୍ତି। ଆମେ ବଞ୍ଚିବୁ କେମିତି ସାର୍?
ମାତ୍ର 3 ବର୍ଷର ନିଷ୍ପାପ ଶିଶୁ, ଜୀବନର ମାନେ କ'ଣ ସେ ବୁଝିନି, କିନ୍ତୁ ଖୋଜୁଛି ତାର ପିତାମାତାଙ୍କ ସ୍ନେହକୁ। ସେପଟେ ନିଜ ପୁଅ ବୋହୂଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାପା ମା। ନିଜ ଆଖି ଆଗରେ ନିଜ ପିଲାଙ୍କୁ ହରାଇବାର କଷ୍ଟ ବେଶ ଭଲ ଭାବରେ ବାରି ହେଉଛି। ପୁଅ ବୋହୂର ଫଟୋକୁ ଦେଖି ଦିନ କଟିଯାଉଛି।
କ'ଣ ପୁଅ ବୋହୂ ତ ଏଇ ସାପ କାମୁଡ଼ାରେ ମଲେ। ଆଉ ତହସିଲ କତିକି ଗନି, RI କତିକି ଗନି, ଆଉ କଲେକ୍ଟର କତିକି ଗନି, ସବୁ ଆଡ଼କୁ। ସେଣେ ପୁଅ ବୋହୂ ଚିନ୍ତା କରୁଛି, ଏଣେ ଛୁଆ ଚିନ୍ତା କରୁଛି, ଏଣେ ସେ କହିଲେ 8 ଲକ୍ଷ ଟଙ୍କା ପାଇବି ବୋଲି ମୋତେ ଖୁବ୍ ଚଲେଇ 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 ଏପର୍ଯ୍ୟନ୍ତ ମୋ ଗୋଡ଼ ଗଣ୍ଠି। ମୁଁ ସେ ଛୁଆକୁ କାଖେଇକିଣି ଖୁବ୍ ମତୁ ଯାଉଛି, ଚାନ୍ଦବାଲି ଯାଉଛି, ଭଦ୍ରକ ଯାଉଛି, ଯେଉଁଠି ପାରି ସେଠି ଯାଉଛି। କଲେକ୍ଟର ଶୁଣୁନାହିଁ କଥା କି RI ଶୁଣୁନାହିଁ କଥା। ତହସିଲ କହିଲା ହଁ ତମେ ମୁଁ କରିଦେମି, ତମର ଚାଲି ଆଇଲାଣି, ହେଇଗଲାଣି, ଏଇଭଳିଆ ମୋତେ ଚଲଉଛନ୍ତି, ଖୁବ୍ ଚଲଉଛନ୍ତି। ମୁଁ କେତେ ଆଉ ଚାଲିମି ତାଙ୍କ କତିରେ? ସେ ବରଷେ ବିତିଗଲା, ସେ ଛୁଆକୁ ମୁଁ ମଣିଷ କେମିତି କରିମି?
ସେ ରାତିରେ ପୁଅ ବୋହୂଙ୍କୁ ସାପ କାମୁଡ଼ିବା ପରେ ତୁରନ୍ତ ଚାନ୍ଦବାଲି, ପରେ ଭଦ୍ରକ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଗଲା। ହେଲେ ଜଣେ ଭଦ୍ରକରେ ଏବଂ ଆଉ ଜଣେ କଟକରେ ମୃତ୍ୟୁବରଣ କଲେ। ଶବ ବ୍ୟବଚ୍ଛେଦ କରାଗଲା, ସମସ୍ତ କାଗଜପତ୍ର ମଧ୍ୟ ପ୍ରସ୍ତୁତ ହେଲା। ହେଲେ ସରକାରଙ୍କ ନିୟମ ଅନୁଯାୟୀ ସର୍ପାଘାତ ହେଲେ ଜଣକ ପିଛା 4 ଲକ୍ଷ ଟଙ୍କା ପ୍ରଦାନ କରାଯିବାର ନିୟମ ଅଛି। କିନ୍ତୁ ଅଜୟ ଏବଂ ତାଙ୍କ ସ୍ତ୍ରୀଙ୍କର postmortem report, RI report, death certificate ସମସ୍ତ କାଗଜପତ୍ର ତହସିଲରେ ଜମା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ମିଳିପାରିଲା ନାହିଁ।
ସେମାନେ ରିଫର କଲେ ଭଦ୍ରକ, ଭଦ୍ରକରୁ କଟକ। ସେମାନଙ୍କୁ ଆମେ ଯେତେବେଳେ ରିଟର୍ଣ୍ଣ ନେଇକି ଆସିଲୁ, ମୃତ ଅବସ୍ଥାରେ ନେଇକି ଆସିଲୁ। ସେ ଦୃଶ୍ୟ ତ ଆପଣମାନେ କେହି ଜଣେ ଦେଖିଲେ ବି ତାକୁ ସହ୍ୟ କରିପାରିବନି। ସେମାନେ ବାପା ମା' ଠିକ୍ସେ ଯାହା ହଉ ନାତିକି ଲକ୍ଷ୍ୟ କରିକି ସେମାନେ ସବୁ ଦୃଶ୍ୟକୁ ଲିଭେଇ ଲାଭେଇକି ଆଜି ପର୍ଯ୍ୟନ୍ତ କଷ୍ଟରେ ଚଳି ଚାଲିଛନ୍ତି। ତାପରେ ବି ସେମାନଙ୍କର ଯେଉଁ ପଇସା ପାଇବା କଥା ଆଜି ପର୍ଯ୍ୟନ୍ତ ସେ ପାଇପାରିଲେନି, ଦୁଃଖ କଷ୍ଟରେ ଚଳିକି ଚାଲିଛନ୍ତି।
ସେପଟେ ବୁଢ଼ୀ ଜେଜେମା ଏବଂ ଜେଜେବାପା ଆର୍ଆଇ ଠାରୁ ଆରମ୍ଭ କରି ତହସିଲ ଅଫିସ ଏବଂ ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସବୁଠି ଖାଲି ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି। ପୁଅ ବୋହୂଙ୍କୁ ହରାଇବା ଦୁଃଖଠାରୁ ଏ ଦୁଃଖ ବଳି ପଡ଼ିଲା।
ମାଆକୁ ଖୋଜୁଛି, ବାପୁକୁ ଖୋଜୁଛି, ସବୁବେଳେ ମନେ ପକେଇକିଣି କହୁଛି ମୋ ମା, ମୋ ବୋଉ କାହିଁ, ମା ମୋ ବାପା କାହିଁ? ମୁଁ କହିଲି ତୋ ବାପା ମରିଗଲା। କହିଲା ହଁ, ମୋ ବାପା ମରିଗଲା, ମୁଁ ଆଣିକିଣି ପୋଡ଼ି ପକେଇଲି। ମୋ ବୋଉ, ମୁଁ ନା ବୋଉ ପା ମରିଗଲା। କହିଲା ମୋ ବୋଉକୁ କ'ଣ ପୋଡ଼ି ପକେଇଲୁ? ମୁଁ ହଁ, ସମସ୍ତଙ୍କୁ ପୋଡ଼ି ପକେଇଲି। କହିଲା ମୁଁ କେମିତି କାହା କତିରେ ରହିମି? ମାନେ ମୋ ଜୀବଦଶା ଥିବା ଯା, ଜେଜେମା ସାଆନ୍ତ ଥିବା ଯା, ତତେ ମଣିଷ କରି ମଣିଷ କରିମି, ଜାଣିକି ତୋ ଭାଗ୍ୟ। ସବୁବେଳେ ଖୋଜୁଛି, ସବୁବେଳେ କାନ୍ଦୁଛି, ମୁଁ ତାକୁ ବୁଝେଇକିଣି ରଖୁଛି। ଆଉ କ'ଣ କରିମି? ଛୁଆଟି ମଣିଷ ପୁଣି କେମିତି କରିମି? ବାପା ମା ଯୁଡ଼ାଇ ପଳେଇଲେ, ସେ ପୁଣି ସେ ଛୁଆଟିକେ କୋଉଠି ବୁଢ଼ା ତ ବୁଢ଼ା ହେଇଗଲାଣି, ଆଉ କିଏ ତାକୁ ପାଳି ନାଳି ନବ? ଯଦି ପଇସା ପାଇନି, ଯଦି ତା ବାପା ମା ଯାଇଛନ୍ତି ଆଗ ହାତର, ସେ ଛୁଆଟି ନାଁରେ ରଖିମି କି ସେ ଛୁଆକୁ ମଣିଷ କରିମି?
ସାପ କାମୁଡ଼ାରେ 2 ଜଣ ଜେନାପୁରରେ ମୃତ୍ୟୁ ଘଟିଲା। 2 ଜଣ ନୁହଁ, ସିଏ ମଧ୍ୟ ଗର୍ଭବତୀ ଥିଲେ, ତାଙ୍କର ସ୍ତ୍ରୀ ମଧ୍ୟ ଗର୍ଭବତୀ ଥିଲେ। ଏବଂ ଆଜି ପର୍ଯ୍ୟନ୍ତ ସରକାରଙ୍କର ସ୍କିମ୍ ଅଛି ଯେ ଜଣେ ଲୋକକୁ 4 ଲକ୍ଷ ଟଙ୍କା ମିଳିବା ଦରକାର, ଉଭୟ 8 ଲକ୍ଷ ଟଙ୍କା ପାଇବେ। ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ଅର୍ଥ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବଂ କାହିଁକି ଏ ପ୍ରକାର ଅବହେଳିତ ଅବସ୍ଥା ରହିଛନ୍ତି ଏବଂ ତାଙ୍କର ଗୋଟେ ଛୋଟିଆ ଛୁଆ ଅଛି, ଜେଜେବାପାଙ୍କ ପାଖରେ ଅଛନ୍ତି, ମାତ୍ର ଏତେ ସମୟ ବର୍ଷେ ଗଲା ପରେ ମଧ୍ୟ ତାର କୌଣସି ପ୍ରକାର ସେମାନେ ପଇସା ପାଇନାହାନ୍ତି।
ବାର୍ଦ୍ଧକ୍ୟରେ ପୁଅ ବୋହୂଙ୍କୁ ହରାଇବାର ଦୁଃଖଠାରୁ ବଳି ପଡ଼ିଛି ଏ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ବାରମ୍ବାର ଦୌଡ଼ିବାର ଦୁଃଖ। ଆଶା ଥିଲା ଟଙ୍କା ଗଣ୍ଡେ ମିଳିଲେ ଏ ବାପା ମା ଛେଉଣ୍ଡ କୁନି ପିଲାଟିର ପାଠପଢ଼ା ଭବିଷ୍ୟତ ସହିତ ବାର୍ଦ୍ଧକ୍ୟରେ କିଛି ଚଳିବାରେ ସହାୟକ ହେବ, ହେଲେ ସେତକ ବି ହୋଇପାରୁନି।
ଅଜୟଙ୍କ ପରିବାର ସବୁଠି ନିରାଶ ହେବା ପରେ ଶେଷରେ ଆପଣ ଏକା ନୁହନ୍ତିକୁ ତାଙ୍କର ସମସ୍ୟା ଜଣାଇଥିଲେ। ଆଉ ତାପରେ ଆମେ ତାଙ୍କ ସମସ୍ୟାକୁ ନେଇ ଭେଟିଥିଲୁ ଚାନ୍ଦବାଲିର ତହସିଲଦାର ଏବଂ ଭଦ୍ରକର ଜରୁରୀକାଳୀନ ଅଧିକାରୀଙ୍କୁ।
ଜେନାପୁର ଗାଁରେ ସ୍ୱାମୀ ସ୍ତ୍ରୀ ସାପ କାମୁଡ଼ାରେ ମରିଥିଲେ। ତାଙ୍କର RI report, PM report ଏଗୁଡ଼ା ସବୁ ପାଇଲା ପରେ ଆମେ କେସ୍ ରେକର୍ଡ଼ ତିଆରି କରିକି ଆମେ ଜିଲ୍ଲା ଅଫିସକୁ ପଠାଇ ଦେଇଛୁ। ତାଙ୍କୁ ଏକ୍ସ ଗ୍ରାସିଆ ବାବଦକୁ 4 ଲକ୍ଷ ପର ହେଡ଼୍, ମାନେ ଜଣକ ପିଛା 4 ଲକ୍ଷ ପାଇବେ। କାଗଜପତ୍ର ପଠା ହେଇଛି, ସେଇଟା SRCଙ୍କ ଠାରୁ ଆପ୍ରୁଭାଲ ହେଲା ପରେ ଅଳ୍ପ ଦିନ ଭିତରେ ଟଙ୍କା ପାଇଯିବେ।
ହଁ, ଚାନ୍ଦବାଲି ତହସିଲଦାର ଦୁଇ ଜଣଙ୍କର ଡେଥ୍ ପାଇଁ ଗୋଟେ କେସ୍ ରେକର୍ଡ଼ କରି ପଠାଇଥିଲେ, ସେଇଟା ସେ ତାଙ୍କୁ ଫେରେଇ ଦିଆଯାଇଛି। ସେ ସେପାରେଟ୍ କରିକି ପଠାଇଲେ ଆମେ ପାଇବୁ। ସେଥିମଧ୍ୟରୁ ଗୋଟେରେ postmortem report clear reason cite କରାହେଇଛି, ତେଣୁ ତାଙ୍କର ସେଇଟା ସାଙ୍କସନ୍ ହେବ। ଯେଉଁମାନଙ୍କର ଭିସେରା ରିପୋର୍ଟ ୱାଣ୍ଟିଂ ଅଛି, ସେଇଟା ସେ ପରେ ପୁରା କ୍ଲିୟର କଟ୍ ରିପୋର୍ଟ ଆସିଲେ ତାଙ୍କର ସାଙ୍କସନ୍ କରାହେବ। ପ୍ରଥମେ ଯାହାର ପୋଷ୍ଟମର୍ଟମ୍ ରିପୋର୍ଟ ଅଛି, ସେଇଟା ସେପାରେଟ୍ କେସ୍ ରେକର୍ଡ଼ ହେଇ ଆସିଲେ ତହସିଲଦାର ଠାରୁ ସାଙ୍କସନ୍ କରାହେବ। ଏଇଠି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ 7 ଦିନ ଭିତରେ ପାଇ ହେବା କଥା ଏବଂ ଯଦି ସେ କେସ୍ ରେକର୍ଡ଼ ସବୁ ଠିକ୍ଠାକ୍ ଥିବ, ତାହେଲେ 7 ଦିନ ମଧ୍ୟରେ ସେ ପଇସା ପାଇଯିବେ।
ଦୀର୍ଘ 11 ମାସ ହେଲା।
ହଁ, ସେମାନେ ଜୁନ୍ ମାସରେ ହିଁ କେସ୍ ରେକର୍ଡ଼ ପାଇଲୁ, ଯେଉଁଟାକି ଫେରେଇ ଦିଆହେଇଛି।
ଆଶା କରୁଛୁ ତହସିଲଦାର ଏବଂ ଜରୁରୀକାଳୀନ ଅଧିକାରୀ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଓ ଯଥାଶୀଘ୍ର ତାଙ୍କର ପ୍ରାପ୍ୟ ପ୍ରଦାନ କଲେ ଅନ୍ତତଃ ବାକି ଜୀବନ ଭଲରେ କାଟିବା ସହ 3 ବର୍ଷର ପୁଅର ଭବିଷ୍ୟତ ଗଢ଼ି ଉଠିବ। ସରକାର ଜନସାଧାରଣଙ୍କ ସୁବିଧା ପାଇଁ କରୁଛନ୍ତି ବିଭିନ୍ନ ଯୋଜନା, ହେଲେ ଏହି ଯୋଜନା ପ୍ରକୃତରେ କାର୍ଯ୍ୟକାରୀ ହୋଇ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି ତ? ଆସନ୍ତୁ ଦେଖିବା 10 ବର୍ଷ ତଳେ ଆରମ୍ଭ ହୋଇଥିବା ସରକାରୀ ରାଜୀବ ସେବା କେନ୍ଦ୍ର ଏପର୍ଯ୍ୟନ୍ତ କିପରି ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ତଳେ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକର ଗ୍ରେସିଙ୍ଗିଆ ପଞ୍ଚାୟତଠାରେ ନିର୍ମାଣ ହୋଇଥିଲା ରାଜୀବ ସେବା କେନ୍ଦ୍ର। ଏହାର ନିର୍ମାଣ ଆରମ୍ଭ ବେଳେ ଗ୍ରାମବାସୀ ବେଶ୍ ଖୁସି ଥିଲେ, କାରଣ ଏହି ଯୋଜନା କାର୍ଯ୍ୟକାରୀ ହେଲେ ଘରଟି ଗାଁ ଲୋକଙ୍କ କାମରେ ଆସିବ। ହେଲେ ଏହି ଖୁସି ବେଶୀ ଦିନ ରହିଲା ନାହିଁ, କାରଣ ଆଜି ପର୍ଯ୍ୟନ୍ତ ଘରର ଛାତ ପଡ଼ିପାରିଲା ନାହିଁ।
ଆଜକୁ 10 ବର୍ଷ ହେଲା ଆମର ଏଇ ରାଜୀବ କେନ୍ଦ୍ର ତିଆରି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଛାତ ନ ପଡ଼ି ଅଧା ଅବସ୍ଥାରେ ରହିକି ବର୍ତ୍ତମାନ ଗଛପତ୍ର ହେଇକି ଆଉ ଭାଙ୍ଗିବା ଅବସ୍ଥାରେ ହେଲା।
ରାଜୀବ ସେବା କେନ୍ଦ୍ର ଯୋଜନା କାର୍ଯ୍ୟକାରୀ ହୋଇଥିଲେ ଗ୍ରାମବାସୀ ବେଶ୍ ଉପକୃତ ହୋଇଥାନ୍ତେ, ହେଲେ ବର୍ତ୍ତମାନ ସେ ସ୍ଥାନରେ ଗଛ ଉଠି ଲୁଚିଗଲାଣି ଅର୍ଦ୍ଧନିର୍ମିତ ଗୃହ।
ଭତ୍ତା, ଚାଉଳ ଏବଂ ବିଭିନ୍ନ ପ୍ରକାର ବଣ୍ଟନ ପ୍ରକ୍ରିୟା ତଥା ବୈଠକ ପାଇଁ ବହୁ ହଇରାଣ ହେବାକୁ ପଡୁଛି ଗ୍ରାମବାସୀଙ୍କୁ।
ଆମର ଏଠି ପଞ୍ଚାୟତ ଘରେ ଯେଉଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଆସିଲାଣି ଗୋଟେ 10 ବର୍ଷ ହେଲାଣି, କିନ୍ତୁ ତାହା କାର୍ଯ୍ୟକାରୀ ହେଇନି, ତାର କାମ ବି ଅଧା ହେଇକି ଅଛି। ଆଉ ଯେଉଁ ଚାଉଳ ପାଇଁ ବି ଆସୁଛୁ କି ଅନ୍ୟାନ୍ୟ କାମ ପାଇଁ ବି ଆସିଲେ ଆମକୁ ବାହାରେ ହିଁ ରହିବାକୁ ପଡ଼ୁଛି, ଚାଉଳ ବି ଏଠି ସେଠି ବସିକି ନେବାକୁ ହିଁ ପଡ଼ୁଛି। କିନ୍ତୁ ଆମେ ଯେଉଁ OTP ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ କାମକୁ ଯଦି ଆମର ଶୀଘ୍ର କରିଦିଅନ୍ତେ ତ ଆମେ ତାଙ୍କ ପାଖରେ ଉପକୃତ ହେଇଥାନ୍ତୁ।
ଆମର ଯେଉଁ ରାଜୀବ ନିର୍ମାଣ ସେବା କେନ୍ଦ୍ର ହେଇଛି, ତାହା ଅସମ୍ପୂର୍ଣ୍ଣ ଭାବେ ଆଜକୁ ପ୍ରାୟ 8 ବର୍ଷରୁ ଉର୍ଦ୍ଧ୍ୱ ହେବ, ମାନେ ଯେଉଁଟାକି କାର୍ଯ୍ୟକ୍ରମ ହେଇପାରୁନି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏହା ଯଦି ତୁରନ୍ତ ଏଇ ଘରର ମରାମତି ହୁଏ, ତେବେ ଆମର ପଞ୍ଚାୟତବାସୀ ଉପକୃତ ହେବେ।
ଏ ସମସ୍ୟା ସମ୍ପର୍କରେ ଗ୍ରାମବାସୀ ସବୁଆଡ଼ୁ ନିରାଶ ହେବା ପରେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆମେ ତାଙ୍କ ସମସ୍ୟାକୁ ନେଇ ଭେଟିଥିଲୁ ବିଡିଓଙ୍କୁ।
ଅନଲାଇନ୍ ଫିଗର ଦେଖିଲା ବେଳକୁ ସେ ଦେଖାଉଛି ସେଇଟା କମ୍ପ୍ଲିଟ୍ ବୋଲି, କିନ୍ତୁ ସେଇଥିରେ ଆମର ଯେଉଁଟା ତାଙ୍କର ଥିଲା 10 ଲକ୍ଷ ଟଙ୍କା ତାର ଏକ୍ସପେଣ୍ଡିଚର ପାଇଁ ଥିଲା ଲିମିଟ୍, ଏବଂ ତାପରେ ମଧ୍ୟ ପରେ ଟଙ୍କା ବଢ଼ିକି ଆସିଥିଲା। ସେଥିରୁ 6 ଲକ୍ଷ କେଉଁଥିରେ ଖର୍ଚ୍ଚ ହେଇଛି, 6.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ସେତେବେଳେ ତତ୍କାଳୀନ ଯିଏ ଥିଲେ ଆମର ଯିଏ ବି ଅଫିସର ଥିଲେ, ମୁଁ କହିପାରିବିନି କାହିଁକି, ତ ସେଟାକୁ ସେମାନେ କମ୍ପ୍ଲିଟ୍ ବୋଲି ଦେଖାଇ ଦେଇଛନ୍ତି। ଯେହେତୁ କମ୍ପ୍ଲିଟ୍ ବୋଲି ଦେଖାଇ ଦେଇଛନ୍ତି, ତେଣୁ ସେଇଥିରେ ଅନ୍ୟ କୌଣସି ଖର୍ଚ୍ଚ କରିହେବ ନାହିଁ। ତେଣୁ ସେଥିପାଇଁ ଆମେ ଟାଇମ୍ ଟୁ ଟାଇମ୍ ଡିପାର୍ଟମେଣ୍ଟକୁ ମଧ୍ୟ ଲେଖୁଛୁ, ଗଭର୍ଣ୍ଣମେଣ୍ଟକୁ ଲେଖୁଛୁ, ମେଲ୍ ବି କରିଛୁ ଯେ ଏଟାକୁ ଅନଗୋଇଂ ଯଦି ଷ୍ଟାଟସ୍ କରିଦିଆଯାଏ ତାହେଲେ ଆମେ କରିଦେଇପାରିବୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଯେହେତୁ ସେଭଳିଆ ରିପ୍ଲାଏ କିଛି କନଷ୍ଟ୍ରକ୍ଟିଭ ରିପ୍ଲାଏ ଆସିନି ଆମକୁ ପଜିଟିଭଲି, ଆମେ ସେଥିପାଇଁ କାମ ତାଙ୍କର ଆଗେଇ ପାରିନାହୁଁ।
ଆଶା କରୁଛୁ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଯଥାଶୀଘ୍ର ରାଜୀବ ସେବା କେନ୍ଦ୍ର ପ୍ରକଳ୍ପ କାର୍ଯ୍ୟ ଶେଷ କରି ଗ୍ରାମବାସୀଙ୍କ ମୁହଁରେ ହସ ଫୁଟାଇବେ। ହଟିଯାଇଛି କଳା ବାଦଲ, ଫୁଟିଯାଇଛି ମୁହଁରେ ହସ। ଆପଣ ଏକା ନୁହନ୍ତି ପ୍ରଚେଷ୍ଟାରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ମରିଚପୁର ଗାଁର ସୁରେଶ କାଣ୍ଡିଙ୍କ ପରିବାରରେ ହସ ଫେରିଛି। ଦର୍ଶକ ବନ୍ଧୁ, ମାର୍ଚ୍ଚ 8 ତାରିଖ ଦିନ ଆମେ ପ୍ରସାରଣ କରିଥିଲୁ ଦୁଃଖ ସାଗରରେ ସୁରେଶଙ୍କ କାହାଣୀ। ସୁରେଶଙ୍କ ଦୁଃଖର କାହାଣୀ ଦେଖିବା ପରେ ତାଙ୍କ ପାଖକୁ ଛୁଟିଥିଲା ସାହାଯ୍ୟର ହାତ। ଆସନ୍ତୁ ଦେଖିବା ତାଙ୍କର କାହାଣୀ। ସୁରେଶ କାଣ୍ଡି, ବୟସ 48 ବର୍ଷ, 4 ଝିଅ, 2 ପୁଅ ଏବଂ ସ୍ତ୍ରୀକୁ ନେଇ ଅଭାବୀ ପରିବାର। କାଳର କରାଳ ଚକ୍ରରେ ସୁରେଶ ପାରାଲିସିସ୍ ରୋଗରେ ପୀଡ଼ିତ ଥିଲେ। ଦୀର୍ଘ 5 ବର୍ଷ ହେଲା ଏମିତି ଅବସ୍ଥାରେ ସୁରେଶ। ଚିକିତ୍ସା ତ ଦୂରର କଥା, ମେଡିସିନ କିଣିବାକୁ ତାଙ୍କ ପାଖରେ ଟଙ୍କା ନଥିଲା। ଆଉ ଘର କଥା ନ କହିବା ଭଲ। ଭଙ୍ଗା ଚାଳ ଘରେ ଗୋଟିଏ ପାଖରେ ପଶୁ ତ ଅନ୍ୟ ପାଖରେ ମଣିଷମାନେ ରହୁଥିଲେ। ଏମିତି ପରିସ୍ଥିତିରେ ଆପଣ ଏକା ନୁହନ୍ତିର ସାହାଯ୍ୟ ଲୋଡ଼ିଥିଲେ ସୁରେଶଙ୍କ ସ୍ତ୍ରୀ।
ସର୍ବପ୍ରଥମେ ମୁଁ ସାଧୁବାଦ ଦେବି ଆପଣ ପୁରା ଆପଣ ଏକା ନୁହନ୍ତି ଟିମ୍କୁ। ସେମାନେ ଆପଣଙ୍କ ସେମାନଙ୍କ ନଲେଜ ଆସିଲା ପରେ ସେମାନେ ଯେଉଁ ପ୍ରକାର କୋଅପରେଟ୍ କଲେ, ଆଜି ସେ ଲୋକ ବହୁତ ବେନିଫିଟ୍ ପାଇଛି। ତାର ଫାଇନାନ୍ସିଆଲି କିଛି ବି ହଉ, ସେ ନିଜେ 2 ଓଳି ଖାଇପାରୁଛି। ତା ପ୍ରିଭିୟସ୍ ରେକର୍ଡ଼ରୁ ସେ ଅନାହାରରେ ରହୁଥିଲା। ମୁଁ ଫାଷ୍ଟ କରି ଆମ ପୁରା ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ, ଛାତ୍ର ଶାସନ ତରଫରୁ ସାଧୁବାଦ ଜଣାଇବି ଯେ ଆପଣ ଆମକୁ ଏତେ ପ୍ରକାର କୋଅପରେଟ୍ କଲା ପରେ ସେ ଲୋକର ଆଜି ସ୍ଥିତି ସୁଧୁରିଛି। ଆଉ ଏଇ ଗୋଟେ ଡିମାଣ୍ଡ ଆମ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ରଖିବି ଯେ ତାକୁ ମେଡ଼ିକାଲ ଫାସିଲିଟି ଟିକେ ଦିଆଯାଉ, ଯାକି ସେ ଆଉ ଟିକେ ଇମ୍ପ୍ରୁଭ୍ ତାର ହେଲ୍ଥରେ ଇନକ୍ରିଜ୍ ହଉ। ବାକି ବିଡ଼ିଓ ସାର୍ ବି ଆମର ବିଡ଼ିଓ ବି କିଛି କଣ୍ଟ୍ରିବ୍ୟୁସନ୍ କରିଛନ୍ତି। ଆମର ତାର ଇନ୍ଦିରାବାସ ଆମେ ବୁଝୁଥିଲୁ, ଆମ ଷ୍ଟୁଡେଣ୍ଟ ଓଲ୍ଡ ଷ୍ଟୁଡେଣ୍ଟ ତରଫରୁ ବୁଝୁଥିଲୁ। ସେ ଯେଉଁ ଲିଷ୍ଟ ତା ସିନିୟର ଲିଷ୍ଟ ହିସାବରେ ବହୁତ ପ୍ରିଭିୟସ୍ ରେକର୍ଡ଼ ଥିଲା, ସେଇଟା ଏବେ ନମ୍ବର 1ରେ ଅଛି। ଆଉ ସେକେଣ୍ଡ ଥିଙ୍ଗ, ଆଉ ଆମର କାଫି ସାରି ଯେଉଁ ସୋସିଆଲ ୱାର୍କର ଅଛନ୍ତି ଲୋକାଲିଟି, ସେମାନେ ବି କିଛି କିଛି କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ଯେଉଁଟାକି ତାର ଫାଇନାନ୍ସିଆଲି ଷ୍ଟାବିଲ୍ ହେଇଛି, କିଛି ଇମ୍ପ୍ରୁଭ୍ ହେଇଛି। ଆଉ ଆମର ତାର ଯେଉଁ ଚାଇଲ୍ଡ ସେ ଏଜୁକେସନ୍ ପାଉନଥିଲା, ତାର ପିଲାମାନେ, ତାର ଦୁଇ ତିନିଟା ପିଲା, ତାକୁ ଏଜୁକେସନ୍ ଚାଇଲ୍ଡ ୱେଲଫେୟାର ସେଣ୍ଟର ଯେଉଁ ଏଜୁକେସନ୍ ପ୍ରୋଭାଇଡ଼ କରୁଛି, ସେଇଟା ବି ଆମ ନଲେଜ ଅଛି, ସେ ଗୋଟେ ବେନିଫିଟ୍ ପାଇଛି।
ସର୍ବପ୍ରଥମେ ତ ମୁଁ ଓଟିଭିକୁ ଧନ୍ୟବାଦ ଦେବି ଯେ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ କରିବା ପରେ ଆଉ ମରିଚପୁର ଆଉ କଳାପଥର ଭିତରେ ବହୁତ ଡିଫରେନ୍ସ। ଯାହା ହଉ, ସେଠୁ ଗୋଟେ ଲୋକ ଆସିକିରି ମାନେ ସକାଳୁ 4ଟାରେ ବାହାରି ଏଠି ଆସି ସନ୍ଧ୍ୟାବେଳେ ପହଞ୍ଚି ଚାଉଳ, ଅଟା, ଟଙ୍କା 1500 ଦେଇକିରି ଗଲେ, ଆମ ପାଇଁ ସେଇଟା ଗୋଟେ ବହୁତ ବଡ଼ achievement. Plus collector madam programme ଦେଖିବା ପରେ 15,000 ଟଙ୍କା ଗୋଟେ ଥର, ଗୋଟେ ଥର ରେଡ଼କ୍ରସ୍ ଫଣ୍ଡରୁ 10,000, 25,000 ଟଙ୍କା ହେଲ୍ପ କରିଥିଲେ। ଆମ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ଆମେ ଗୋଟେ ଚେକ୍ ଦେଇଥିଲୁ। ନାଲକୋରୁ ବି ଗୋଟେ ଆସିକିରି କେଉଁ ଗୋଟେ ସଂଗଠନ, ସେ ବି 5,000 ଟଙ୍କା ହେଲ୍ପ କରିଥିଲେ। ଆମର ଗାଦିବ୍ରହ୍ମ ସରି ମରିଚପୁରର ଗୋଟେ ସ୍କୁଲ ଅଛି, ହାଇସ୍କୁଲ ଅଛି, ସେଠୁ ବି ସେମାନେ ଆସିକିରି ବାଇ ହ୍ୟାଣ୍ଡ କ୍ୟାସ୍ 5,000 ଟଙ୍କା ହେଲ୍ପ କରିଥିଲେ। ଏ ଯେ ଆମେ ପ୍ରୋଗ୍ରାମ୍ ହେଲା ପରେ ଆମେ ନିଜେ ଅନୁଭବ କରୁଛୁ ବହୁତ ଚାରିଆଡ଼ୁ ଯାହା ହଉ କିଛି ଆମେ ଯେଉଁ ଆଶା ରଖିଥିଲୁ ସହାୟତା ମିଳିବା ପାଇଁ, ସେଟା ମିଳିଛି। ଆଉ ସବୁଠାରୁ ବଡ଼ ଦୁଃଖର କାରଣ ରହିଯାଇଛି ତାଙ୍କର ଘରଟା ଏପର୍ଯ୍ୟନ୍ତ ହେଇପାରିନି। ଆମେ ଶୁଣିବାକୁ ପାଇଛୁ, ଆମେ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ଆମେ ବୁଝିଥିଲୁ କି ଘରଟା ତାଙ୍କର ପ୍ରଥମ ଲିଷ୍ଟରେ ଅଛି, କାର୍ଯ୍ୟକ୍ରମ ଆରମ୍ଭ ହେଲେ ପ୍ରଥମ ଲିଷ୍ଟରେ ଘରଟା ହେବାର ସମ୍ଭାବନା ଅଛି।
ଏ ହେଉଛି ଜଗତସିଂହପୁର ଜିଲ୍ଲା ଶିଶୁ ଆଶ୍ରମ। ଏଠି ରହୁଛନ୍ତି ସୁରେଶଙ୍କ ଦୁଇ ଝିଅ ଏବଂ ଗୋଟିଏ ପୁଅ। ସୁରେଶଙ୍କ ପିଲାଙ୍କ ମୁହଁରେ ଫୁଟିଛି ହସ। ତାଙ୍କୁ ମିଳିଛି ତାଙ୍କର ସୁନ୍ଦର ଭବିଷ୍ୟତ। ଉତ୍ତମ ପରିବେଶ ସହିତ ଚଳିବା ପାଇଁ ମଧ୍ୟ ମିଳୁଛି ସବୁ ସୁବିଧା। ଆଶ୍ରମରେ ରହି ପିଲାଙ୍କ ସହ ହସି ଖେଳି ବେଶ ଭଲରେ ଅଛନ୍ତି ସୁରେଶଙ୍କ ସନ୍ତାନ।
ଆମ ବାପାଙ୍କ ଦେହ ଖରାପ, ଆମେ ସେଠି ଏଠିକି ଆଇଲୁ। ଘରେ ଭଲ ଲାଗୁନଥିଲା, ଏଠି ଭଲ ଲାଗୁଛି। ଏଠି ଆସି ଖେଳିଲୁ, ଖାଇଲୁ, ଭଲ ରହିଲୁ।
ପାଠ ପଢୁଛ? କ'ଣ ସବୁ ପଢୁଛ?
1 2 ଅ ଆ ପଣିକିଆ 1 2 ABCD।
ଏଠି ଭଲ ଲାଗୁଛି?
ହଁ।
ବାପାଙ୍କ ଦେହ ଖରାପ, ବାପା ପାରାଲିସିସ୍ ହେଇଛି, ଘରେ ଖାଇବା ପାଉନୁ, ଏଠି ସେଥିପାଇଁ ଆଇଛୁ।
କୋଉଠି ଭଲ ଲାଗୁଛି? ଏଠି ଭଲ ଲାଗୁଛି ନା ଘରେ ଭଲ ଲାଗୁଛି?
ଏଇଠି ଭଲ ଲାଗୁଛି।
କାହିଁକି ଭଲ ଲାଗୁଛି?
ଘରେ ଖାଇବାକୁ କିଛି ପାଉନୁ, ପଢ଼ିବାକୁ ପାଉନୁ, କିଛି ପିନ୍ଧିବାକୁ ପାଉନୁ, ଏଠି ସେଠି ଆଇଛୁ।
ଏଠି ସବୁ ମିଳୁଛି? କ'ଣ ସବୁ ମିଳୁଛି? କେମିତି ଅଛ?
ବାକ୍ସ ମିଳୁଛି, ଡ୍ରେସ୍ ମିଳୁଛି, ଚପଲ ମିଳୁଛି, ଖାଇବାକୁ ମିଳୁଛି।
ସେମାନେ ତ CWC ଥ୍ରୋରେ ଏଠିକି ଆସିଲେ। ଆସିଲା ପରେ ତାଙ୍କର ଯାହା ଦରକାର, ତାଙ୍କର ଲୁଗାପଟା, ତାଙ୍କର ବାସନ, ତାଙ୍କର ଶୋଇବା ଖଟ, ବେଡ଼ସିଟ୍, ମଶାରୀ, ତକିଆ, ତାପରେ ତାଙ୍କର ପେଷ୍ଟ, ଯାହା ନିତ୍ୟ ବ୍ୟବହାର ଜିନିଷ ତାଙ୍କୁ ସବୁ ପିଲାଙ୍କୁ ଦିଆଯାଏ। ପ୍ରଥମେ ପ୍ରଥମେ ସବୁ ପିଲା ଆସିଲା ପରେ ଟିକେ କନ୍ଦାକଟା କରନ୍ତି, ଟିକେ ମନ ଦୁଃଖ କରନ୍ତି। ତାପରେ ପିଲାଙ୍କ ସହିତ ମିଶିଗଲା ପରେ ସେମାନେ ଆଡ଼ଜଷ୍ଟ ହେଇକିରି ଚଳନ୍ତି, କିଛି ଅସୁବିଧା ନାହିଁ। ପଢ଼ାପଢ଼ି ଏବେ ଆସିଛନ୍ତି ଷ୍ଟାଣ୍ଡାର୍ଡ଼, ପ୍ରଥମେ ପ୍ରାୟ ଲୋ ଷ୍ଟାଣ୍ଡାର୍ଡ଼ ଆସୁଛନ୍ତି, ତ ସେଇଟା ଆଡ଼ଜଷ୍ଟ କରିକିରି ପିଲାମାନେ ଡେ ଟୁ ଡେ ତାଙ୍କର ଟ୍ୟୁସନ୍ କରାଯାଉଛି।
କେବଳ ସୁରେଶଙ୍କ ପିଲାମାନେ ଭଲରେ ଅଛନ୍ତି ତା ନୁହେଁ, ସୁରେଶ ମଧ୍ୟ ଭଲ ହେବାରେ ଲାଗିଛନ୍ତି। ପାରାଲିସିସ୍ ରୋଗରେ ପୀଡ଼ିତ ଥିବା ସୁରେଶ ବର୍ତ୍ତମାନ ଧୀରେ ଧୀରେ ଚାଲିବା ଆରମ୍ଭ କଲେଣି। ସୁରେଶଙ୍କ କାହାଣୀ ପ୍ରସାରଣ ପରେ ତାଙ୍କ ପାଖକୁ ଛୁଟିଥିଲା ସାହାଯ୍ୟର ହାତ।
ସେତେବେଳେ ଭାରି ଅସୁବିଧା ଚଳୁଥିଲୁ। ସରକାର କଲେକ୍ଟର ଦେଇଛନ୍ତି 10,000 ଟଙ୍କା, 15,000 ଟଙ୍କା, ଲୋକ ସାହାଯ୍ୟ କରିଛନ୍ତି। BDO ଦେଇଥିଲା 1500 ଟଙ୍କା, ଲୁଗାପଟା, ଡାଲି, ଚାଉଳ ସବୁ ଦେଇ ଆଟେ ଅଛୁ ପ୍ରକାର ଟିକେ। ଆଉ ମୋ ସ୍ୱାମୀ ଟିକେ ସରକାର ସାହାଯ୍ୟ କଲେ, ବିନା ଇଏରେ ଔଷଧପତ୍ର ଦେଲେ ଆମେ ଟିକେ ପ୍ରକାର ସମସ୍ତେ ଚଳିବ। ଆଉ ପିଲାମାନେ ଅଛନ୍ତି ସେଠି ଆଶ୍ରମରେ, ଆଉ ସେଠି ସେ ଭଲରେ ଅଛନ୍ତି ପିଲାମାନେ ତିନିଟା ଯାଇଥିଲେ। ଆଉ କଲେକ୍ଟର ଦେଲେ ପ୍ୟାଣ୍ଟ ସାର୍ଟ, ଲୁଗାପଟା ଦେଇଛନ୍ତି, ଏଇଆ ଚଳୁଛୁ। ଆଉ ଆଗ ଅପେକ୍ଷା ଭଲ ଅଛି, ସମସ୍ତେ ଟିକେ ପ୍ରକାର ଚାଲୁଛନ୍ତି, ଆଉ ଟିକେ ପ୍ରକାର ଚଳୁଛୁ। ଆଉ।
ଗାଁରେ ଥିବା ୟୁଥ୍ କ୍ଲବରୁ ମିଳିଛି ସାହାଯ୍ୟ, ରେଡ୍କ୍ରସରୁ ମିଳିଛି ସାହାଯ୍ୟ। ବହୁ ସହୃଦୟ ବ୍ୟକ୍ତି ମଧ୍ୟ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି।
ନିଶ୍ଚିନ୍ତ ଭାବରେ ଆମର ପଞ୍ଚାୟତରେ ଏହା ଗୋଟେ ସ୍ପର୍ଶକାତର ବିଷୟ ଥିଲା। ଏମିତି ଅସୁବିଧାରେ କେହି ନଥିଲେ। ପ୍ରଥମ କି ଏ ଅସୁବିଧା ଆମେ ଦେଖିଲା ପରେ ଆମର ସବୁ ଯୁବକ ଭାଇମାନେ ମରିଚପୁର ଆମ ପଞ୍ଚାୟତର ସବୁ ଯୁବକ ଭାଇ ଏକାଠି ହେଇ ଏହି ବିଷୟକୁ ଆମେ ସରପଞ୍ଚ ଏବଂ ଅନ୍ୟାନ୍ୟ ଲୋକପ୍ରତିନିଧି ପାଖରେ ପ୍ରଶାସନିକ ସ୍ତରରେ ପହଞ୍ଚାଇଥିଲୁ ଏବଂ ଓଟିଭିର ପ୍ରୟାସ ପରେ ନିଶ୍ଚିତ ଭାବରେ ତାଙ୍କର ଅବସ୍ଥା ସୁଧୁରିଛି। ସେ ଗଣ୍ଡେ ଭଲସେ ଖାଇବାକୁ ପାଉଛନ୍ତି ବର୍ତ୍ତମାନ। ଆଉ ଟିକେ ତା ପ୍ରତି ଟିକେ ଯଦି ସରକାର ସ୍ତରରେ ଦୃଷ୍ଟି ଦିଆଯାଆନ୍ତା, ନିଶ୍ଚିତ ଭାବରେ ଆଉ ଟିକେ ସେ ତାର ପରିସ୍ଥିତି ବଦଳିଯାଆନ୍ତା ବୋଲି ଆଶା କରୁଛି।
ଖୁବ୍ କମ୍ ସମୟରେ ଜିଲ୍ଲାପାଳ ମହୋଦୟା ସୁରେଶଙ୍କ ଚିକିତ୍ସା ସହିତ ପିଲାଙ୍କ ପାଠପଢ଼ାରେ ସାହାଯ୍ୟ କରିଛନ୍ତି। ତା ସହିତ ସରକାରୀ ପକ୍କା ଘର ଏବଂ ସୁରେଶଙ୍କ ଚିକିତ୍ସା ପାଇଁ ଔଷଧ ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ମହୋଦୟା।
ନାଇଁ, ଆମେ ତାଙ୍କୁ ରେଡ୍ କ୍ରସ୍ରୁ ସହାୟତା କରିଥିଲୁ, ପ୍ଲସ୍ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ବି ଯେଉଁ ସ୍କିମ୍ସ ରହିବା କଥା ଦେଇଥିଲୁ। ସବୁଠୁ ଜରୁରୀ ରହିଲା ତାଙ୍କର ଯେଉଁ ତିନିଟି ପିଲାଙ୍କୁ ଆମେ ରିହାବିଲିଟେଟ୍ କଲୁ ଆମର ଶିଶୁ ଆଶ୍ରମରେ, ଆଉ ଜଣେ ପିଲାଙ୍କୁ ସ୍ପନ୍ସରସିପ୍ ବି ଦିଆଯାଇଛି। ଏବେ ତାଙ୍କର ଇନ୍ଦିରା ଆବାସ ପାଇଁ ଯାହା ଖବର ଅଛି କି ସେ ଲିଷ୍ଟରେ ତାଙ୍କର ନାଁ ଅଛି, ତ ଲିଷ୍ଟରେ ଯେହେତୁ ନମ୍ବର 1 କି ଉପରେ ଯାହା ଲିଷ୍ଟରେ ନାଁ ଅଛି, ତ ଅବଭିୟସଲି ଇନ୍ଦିରା ଆବାସ ପ୍ରୋସେସ୍ ହିସାବରେ ସେ ସେଟା ପାଇବେ। ତ ତାଙ୍କୁ କିନ୍ତୁ ହେଲ୍ପ କରିବାକୁ ପଡ଼ିବ ସେ ଘର ତିଆରି କରିବାରେ। ତ କିଛି ଭଲେଣ୍ଟିୟର୍ସ ଯଦି ଆମକୁ ହେଲ୍ପ କରିପାରିବେ ଭଲ ହେବ। ଫାଇନାନ୍ସିଆଲ ଆସିଷ୍ଟାନ୍ସ ତ ଇନ୍ଦିରା ଆବାସ ତ ନୁହେଁ, କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା, ତ ସେଇଟା ଗୋଟେ। ଆଉ ଗୋଟେ ପଏଣ୍ଟ ରହିଗଲା, ସେ ଯେଉଁ ତାଙ୍କର ମନ୍ଥଲି ମେଡ଼ିସିନ ଦରକାର, ସେଇଟା ଆମେ ଅର୍ଡ଼ର ଏବେ କରିଦେବୁ କି ମନ୍ଥଲି ସେ ରେଡ୍ କ୍ରସ୍ ମେଡ଼ିସିନ ବ୍ୟାଙ୍କ କିମ୍ବା ନିରାମୟାରୁ ସେ ଫ୍ରି ବେସିସ୍ରେ ପାଇପାରିବେ।
ଦର୍ଶକ ବନ୍ଧୁ, ଅଭାବୀ ଲୋକଙ୍କୁ ସାହାଯ୍ୟ କଲେ ସତରେ ଖୁବ୍ ଖୁସି ଲାଗେ।
ତେବେ ଯେଉଁମାନେ ସୁରେଶଙ୍କ ଅସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି, ସେମାନଙ୍କୁ ଆପଣ ଏକା ନୁହନ୍ତି ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ପୁଣି ଥରେ, ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି। ଏଇଠି ଶେଷ କରିବା ଆଜିର ଏପିସୋଡ। ପୁଣି ଦେଖା ହେବା ଆପଣମାନଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।